ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ସପିଂ କରିବାକୁ ଯାଇଥିଲୁ ଛୁଆ ପାଇଁ, ମୋ ପାଇଁ। ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବା। ତ ଦେଖନ୍ତୁ, ଆମେ କ'ଣ କ'ଣ ଆଜି ମାର୍କେଟରୁ ଆଣିଛୁ ମୋ ପାଇଁ ଆଉ ଛୁଆ ପାଇଁ। ତ ପ୍ରଥମେ ଆପଣଙ୍କୁ ଛୁଆ ଯେଉଁ ଡ୍ରେସ୍ ଦେଖାଉଛି, ସାଞ୍ଚିର ଡ୍ରେସ୍ ଦେଖାଉଛି ଆପଣଙ୍କୁ, କ'ଣ କ'ଣ ତା ପାଇଁ ଆଣିଛୁ। ଡେଲି ୟୁଜ୍ ପାଇଁ ସବୁ ଆଣିଛୁ। ପ୍ଲାଜୋ ଗୋଟେ ଆଣିଛୁ। ଏଇ କଲର୍ଟା ବଢ଼ିଆ ହେଇଛି, ତାର କପଡ଼ା କ୍ୱାଲିଟି ବି ଭଲ ଅଛି। ତାକୁ ଆମେ ପିନ୍ଧେଇକି ବି ଦେଖେଇଥିଲୁ, ଭଲ ଦେଖାଯାଉଛି। ଏଇଟା ପ୍ଲାଜୋ ଗୋଟେ ଆଣିଛୁ, ତାର ଉପର ଟପ୍ ବି ଆଣିଛୁ। ଏଇଟା ତାର ଉପର ଟପ୍ଟା। ତାପରେ ଏଇଟା ଗୋଟେ ଟପ୍ ଆଣିଛୁ। ଏଇଟା ଆ କଲର୍ଟା ବି ବଢ଼ିଆ ଲାଗିଲା। ତାପରେ ୟା ମ୍ୟାଚିଂର ପ୍ୟାଣ୍ଟ ଗୋଟେ ଆଣିଛୁ। ଏଇଟା ପ୍ୟାଣ୍ଟଟା, କେପରି ପ୍ୟାଣ୍ଟଟା ଏଇଟା। ତ ଝିଅର ତ ସରିଲା ତାର। ତାପରେ ଏବେ ମୋର ଦେଖେଇବା କ'ଣ ଆଣିଛି। ଏଇ କୁର୍ତ୍ତୀଟା ଆଣିଛି ମୋ ପାଇଁ। ତାର ହାତ, ଏଇ ହାତ ଡିଜାଇନଟା ମୋତେ ଭଲ ଲାଗିଲା। ଏଇଟା ପୁରା ପ୍ଲେନ୍ ପ୍ରିଣ୍ଟ ଅଛି, ଭଲ ଲାଗିଲା। ଗରମ ଦିନ ପାଇଁ କପଡ଼ା ବି ବହୁତ ସଫ୍ଟ ଅଛି, ଗରମ ଦିନ ପାଇଁ ପିନ୍ଧିବା ଭଲ ହେବ ଏଇଟା। ଏଇଟା ଏଇ ବଟମ୍ ତାର ଅଛି ପୁରା ଏତେ ପର୍ଯ୍ୟନ୍ତ। ଭଲ ଲାଗିଲା ଏଇଟା ଡେଲି ୟୁଜ୍ କରିବା ପାଇଁ, ମାର୍କେଟ ଫାର୍କେଟ ଯିବା ପାଇଁ ପିନ୍ଧିକି ଭଲ ହେଇଛି। ଆଉ ଗୋଟେ ନାଇଟି ଆଣିଛି ମୋର। ନାଇଟି ଥିଲା ତ ମୋତେ ନାଇଟିର ଏଇ ପାଇପ୍ଟା ଭଲ ଲାଗେ, ପାଇପ୍ ଡିଜାଇନଟା। ଏ କଲର୍ଟା ଏତେ ଭଲ ଲାଗିଲାନି, ପ୍ରିଣ୍ଟଟା ଭଲ ହେଇଛି ବୋଲି ନେଇ ଆସିଲି। ରେଡ଼୍ କଲର୍ ମୁଁ ଅଲଗା କଲର୍ ଖୋଜୁଥିଲି, ପାଇଲିନି, ତ ଏଇଟା ନେଇ ଆସିଲି। ତ ଏତିକି ଆଣିଛୁ। ଆପଣ କମେଣ୍ଟରେ କହିବେ ଛୁଆ ଡ୍ରେସ୍ ଆପଣଙ୍କୁ କେମିତି ଲାଗିଲା ଆଉ ମୋ ଡ୍ରେସ୍ ସବୁ କେମିତି ଲାଗିଲା, ତ ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଆଗକୁ ଯିବା।